ନମସ୍କାର ଦର୍ଶକ ବନ୍ଧୁ, ତୋ ମା ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ସେ ମହିଳା ପୋଲିସ ଅଫିସର କହୁଛନ୍ତି, ବାଇଦବେ ସେ ତ କିଛି ବି ଭୁଲ କରିନାହାନ୍ତି ଆଉ ତାଙ୍କୁ ଜୋର ଜବରଦସ୍ତି କରିକି ବାହା ହେଇନାହାନ୍ତି, ତାହେଲେ ଆମେ କାହିଁକି ଆରେଷ୍ଟ କରିବା? ଆଉ କହୁଛନ୍ତି, ତା ଛଡ଼ା କେହି ବି ରୋକିବା ପାଇଁ ଚେଷ୍ଟା ବି କରିନାହାନ୍ତି, ତାରା ତ ତାଙ୍କ ଇଚ୍ଛାରେ ବାହା ହେଇଛନ୍ତି, ତାହେଲେ ଆମେ ତାଙ୍କୁ କେଉଁ ହିସାବରେ ଆରେଷ୍ଟ କରିବୁ? ତାପରେ ବୀର କହୁଛନ୍ତି, ଆମେ କେମିତି ଅଟକେଇଥାନ୍ତୁ? ସେ ତ ତାଙ୍କ ମୁହଁକୁ ଘୋଡ଼େଇକି ରଖିଥିଲେ, ତା ପଛରେ ଇଏ ଅଛନ୍ତି ବୋଲିକି ଆମେ କେମିତି ଜାଣିବୁ? ତାପରେ ନୀଲ କହୁଛନ୍ତି, ଏକ୍ଜାକ୍ଟଲି ଅଫିସର, ତାହେଲେ ୟାଙ୍କୁ ଆରେଷ୍ଟ କରନ୍ତୁ। ତାପରେ ସେ ମହିଳା ପୋଲିସ ଅଫିସର କହୁଛନ୍ତି, ଦେଖ, ଆଇନକୁ ଆଇନ ହିସାବରେ ବ୍ୟବହାର କରାଯାଏ, ଏଇଟା ତମ ହିସାବରେ ଚଲିବନି। ଯଦି ଏ ବାହାଘରରେ ଏକମତ ନୁହଁ, ତାହେଲେ ଡିଭୋର୍ସ କରିଦିଅ ଆଉ ନୀଲ ସହିତ ବାହା କରିଦିଅ। ତାପରେ ତରୁଣ କହୁଛନ୍ତି, ରାଇଟ୍, ଯାଅ, କୋର୍ଟ କଚେରୀରେ କେସ୍ ଫାଇଲ କରିବ ଆଉ କୋର୍ଟ କଚେରୀରେ ଚକ୍କର କାଟିବ, ଯାଅ। ଆଉ ଏମିତିରେ ବି ତାରା ପାଖରେ ବହୁତ ସମୟ ଅଛି, ମୁଁ ଠିକ କହିଲି ନା ତାରା? ତାପରେ ନୀଲ କହୁଛନ୍ତି, ତମେ ସମସ୍ତେ ପାଗଳ ହେଇଗଲଣି। ଆଉ କହୁଛନ୍ତି, ତମକୁ ତ ଡିଭୋର୍ସ କରିକି ରହିବି। ତାପରେ ତରୁଣ କହୁଛନ୍ତି, ଏବେ ତୋର ଭାବିବା ଆଉ କରିବା ସବୁ କିଛି ଶେଷ ହେଇଯାଇଛି ନୀଲ ଚୌଧୁରୀ, ଏବେ ତୋର ଯାହା ଇଚ୍ଛା ତାହା କର, ଏଥିରେ ମୋର କିଛି ବି ଯାଏ ଆସେନି, କାହିଁକି ନା ମୋ ଇଚ୍ଛା ତ ପୁରା ହେଇସାରିଛି।